Hi friends, My Odia Updates ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କହିବି ଆପଣଙ୍କୁ ଓଡ଼ିଶା ପୋଲିସ PMT driver ପଦବୀ ଆସିଛି, ତା'ର ସିଲାବସ୍ କ'ଣ, ଆପଣ କିପରି ସିଲେକ୍ସନ୍ ହେଇପାରିବେ ଏବଂ ଆପଣମାନେ କେଉଁ ଷ୍ଟାଣ୍ଡାର୍ଡ଼ରେ ଏକ୍ଜାମ୍ ଦେବେ, ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆପଣଙ୍କର ଦେଖନ୍ତୁ PMT driver syllabus, ଯେଉଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ସିଲାବସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସିଲାବସ୍ ବି ନାହିଁ। ତ ଆପଣମାନେ କ'ଣ କରିବେ, ଯେହେତୁ ଏ ଆପଣଙ୍କର PMT driver ଇଏ ଆପଣଙ୍କର ଓଡ଼ିଶା ପୋଲିସ ଅଣ୍ଡରରେ ଆସୁଛି, ତ ଓଡ଼ିଶା ପୋଲିସ ଅଣ୍ଡରରେ ଯେହେତୁ ଆସୁଛି, ତ ଆପଣମାନଙ୍କର ଓଡ଼ିଶା ପୋଲିସରେ ଯେହେତୁ ଇଏ ଆପଣଙ୍କର 2020 ମସିହାରେ ଯେଉଁ ରୁଲ୍ ଥିଲା, ସେଇ ରୁଲ୍ ଅନୁସାରେ ଏହାର ଏକ୍ଜାମ୍ ହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ନୂଆ ରୁଲ୍ ଆସିଛି, ତ ଏହା ଆପଣଙ୍କର 2020 ଯେଉଁ ଥିଲା, ଆପଣଙ୍କର 2020 ରୁଲ୍ ଅନୁସାରେ ଏକ୍ଜାମ୍ ହେବ। ତ ଏଥିରେ ଆପଣଙ୍କର ଓଡ଼ିଶା ପୋଲିସରେ ଯାହା ଯାହା ଆପଣଙ୍କର ସିଲାବସ୍ ରହୁଥିଲା, ସେଇ ଟାଇପ୍ର ହିଁ ରହିବ। ତ ଏଥିରେ ଆପଣଙ୍କର ଓଡ଼ିଶା ପୋଲିସରେ କ'ଣ ରହୁଥିଲା? ପୂର୍ବରୁ ଆପଣଙ୍କର 35 ମାର୍କ ରହୁଥିଲା। ତ ଏଥିରେ ଆପଣ PMT ଡ୍ରାଇଭରରେ ଆପଣମାନଙ୍କର ରିଟେନ୍ ଏକ୍ଜାମ୍ରେ ଆପଣମାନଙ୍କର 20 ମାର୍କ ରହିବ, ବୁଝିପାରିଲେ? ତ ଏଥିରେ 20 ମାର୍କ ରହିବ, ଠିକ୍ ଅଛି। ତ ଆପଣମାନେ ପୂର୍ବ ବର୍ଷ ଯେଉଁ ଆପଣଙ୍କର ସିଲାବସ୍ ରହିଥିଲା, ଠିକ୍ ଅଛି, ଓଡ଼ିଶା ପୋଲିସ ସିଲାବସ୍ ରହିଥିଲା, ସେଥିରେ ଆପଣଙ୍କର କ'ଣ କ'ଣ ଆସୁଥିଲା କୋଶ୍ଚିନ୍, ତ ଆସନ୍ତୁ ବର୍ତ୍ତମାନ ଦେଖିବା। ତ ପୂର୍ବ ବର୍ଷ ଆପଣଙ୍କର କ'ଣ ଆସିଥିଲା? ଇଂଲିଶ ଗ୍ରାମାର ଆସୁଥିଲା, ଠିକ୍ ଅଛି। ସେହିପରି ଆପଣଙ୍କର ଓଡ଼ିଆ ଗ୍ରାମାର ଆସୁଥିଲା, ନେକ୍ସଟ ଆମର ଜେନେରାଲ ନଲେଜ ଆସୁଥିଲା ଏବଂ ନେକ୍ସଟ ଆମର ଆର୍ଥମେଟିକ୍ ଏବଂ ନେକ୍ସଟ ଆମର ରିଜନିଂ ଆସୁଥିଲା। ଏଥିରେ ଆପଣଙ୍କର ଏଇ ପାଞ୍ଚଟି ସବଜେକ୍ଟରେ ଆପଣମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଥିଲା। ତ ପ୍ରତ୍ୟେକ ସବଜେକ୍ଟରେ ଆପଣମାନଙ୍କର 7 ମାର୍କ ଲେଖେ ଆସୁଥିଲା, ଠିକ୍ ଅଛି। ତ ପ୍ରତ୍ୟେକ ଆପଣଙ୍କର 7 ମାର୍କ ଆସିଲା, ଟୋଟାଲ୍ ଆପଣମାନଙ୍କର 35 ମାର୍କ ଆସୁଥିଲା। ଏହା ବୁଝିପାରିଲେ? ତ ବର୍ତ୍ତମାନ କ'ଣ ଅଛି, PMT ଡ୍ରାଇଭରରେ ଆପଣମାନଙ୍କର 20 ମାର୍କ ରିଟର୍ନ ଏକ୍ଜାମ୍ ରହିଛି। ତ 20 ମାର୍କ କ'ଣ କରିବେ? 20 ମାର୍କ ଯଦି ଆପଣମାନେ ପୂର୍ବ ବର୍ଷକୁ ଆପଣମାନେ ଫଲୋ କରିବେ, ତାହେଲେ ପୂର୍ବ ଯଦି ଆପଣମାନେ ଗୋଟିଏ ଗୋଟିଏ ସବଜେକ୍ଟ ଯଦି 4 ମାର୍କ ଯଦି ଆମେ ଦେଖିବା, ତ ଠିକ୍ ଅଛି, ତ 4 ମାର୍କ ଦେଖିବା, ତାହେଲେ ଆପଣମାନଙ୍କର 20 ମାର୍କ ହେବ, ବୁଝିପାରିଲେ? ଦେଖନ୍ତୁ, ପୂର୍ବ ବର୍ଷ ଆପଣମାନଙ୍କର ଯେଉଁ ରହିଥିଲା, ଏହି ପାଞ୍ଚଟି ସବଜେକ୍ଟ ହିଁ ଆସୁଥିଲା। ତ ଓଡ଼ିଶା ପୋଲିସରେ ଆପଣଙ୍କର 7 ମାର୍କ 35 ମାର୍କ ଏକ୍ଜାମ୍ ହେଉଥିଲା। ବର୍ତ୍ତମାନ ଆପଣମାନଙ୍କର PMT driver ଯେହେତୁ ରହିଛି, PMT driver ଆପଣମାନଙ୍କର 20 ମାର୍କ ରହୁଛି। ତ PMT driver 20 mark ଯେହେତୁ ରହୁଛି, ଆପଣମାନଙ୍କର ଇଂଲିଶ ଗ୍ରାମାରରେ ଆପଣମାନଙ୍କର 4 ମାର୍କ ଆସିବ, ଠିକ୍ ଅଛି। ଓଡ଼ିଆ ଗ୍ରାମାରରେ ଆପଣଙ୍କର 4 ମାର୍କ ଆସିବ। ସେହିପରି ଜେନେରାଲ ନଲେଜରେ ଆପଣଙ୍କର 4 ମାର୍କ, ଆର୍ଥମେଟିକ୍ରେ ଆପଣଙ୍କର 4 ମାର୍କ, ସେହିପରି ଆପଣଙ୍କର ରିଜନିଂ ଯେଉଁ ରହୁଛି, ରିଜନିଂରେ ଆପଣଙ୍କର 4 ମାର୍କ, ଟୋଟାଲ୍ ମାର୍କ ଆପଣଙ୍କର 20 ମାର୍କ ଏକ୍ଜାମ୍ ରହିବ। ଏହା ବୁଝିପାରିଲେ ଆପଣମାନେ ସିଲାବସ୍ ଆପଣମାନଙ୍କର କିପରି ଆସିବ? ତ ଆପଣମାନଙ୍କର ଆଉ କମ୍ ଦିନ ରହିଲାଣି ଏକ୍ଜାମ୍, ତ ଭଲ ଭାବେ ପ୍ରିପାରେସନ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଆପଣମାନେ 20 ମାର୍କ ଆପଣ କିପରି ଜାଣିପାରିଲେ। ତ ନେକ୍ସଟ ଆପଣଙ୍କର ଯିବା, ଆପଣଙ୍କର ଏକ୍ଜାମ୍ କେଉଁ ଟାଇପ୍ର ହେବ, ଠିକ୍ ଅଛି। ଆପଣଙ୍କର ଏକ୍ଜାମ୍ କେଉଁ ଟାଇପ୍ର ହେବ, କିପରି ହେବ? ତ ଆପଣଙ୍କର ଏକ୍ଜାମ୍ ହେବ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଏକ୍ଜାମ୍ ହେବ। ଯେଉଁ ଏତିକି ଆପଣଙ୍କର ଯେଉଁ ରହିଲା ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ଆପଣଙ୍କର ଜେନେରାଲ ନଲେଜ ବା ଆପଣଙ୍କର ଆର୍ଥମେଟିକ୍, ରିଜନିଂ ଯେଉଁ ଆପଣଙ୍କର ରହିଲା, ଇଏ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ରେ ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ହିଁ ହେବ, ବୁଝିପାରିଲେ? ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ହେବ ଏବଂ ନେକ୍ସଟ ଆପଣଙ୍କର OMR seat ଆପଣଙ୍କୁ ଦିଆଯିବ। ଏବଂ ନେକ୍ସଟ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର 20 ମାର୍କ ଏଥିରେ ଏକ୍ଜାମ୍ ହେବ। ତ ରିଟେନ୍ ଏକ୍ଜାମ୍ ଆପଣଙ୍କର 20 ମାର୍କ ରହିଛି। ତ ରିଟେନ୍ ଏକ୍ଜାମ୍ ଆପଣଙ୍କର ଯେଉଁ 20 ମାର୍କ ରହିଛି, ଏଥିରେ ଆପଣଙ୍କୁ 20ରୁ 8 ମାର୍କ ଆଣିବାକୁ ପଡ଼ିବ, ଠିକ୍ ଅଛି। ଯଦି ଆପଣମାନେ କ୍ୱାଲିଫାଇ କରିବେ, ରିଟେନ୍ ଏକ୍ଜାମ୍ ଯଦି ଆପଣ କ୍ୱାଲିଫାଇ କରିବେ, ତାହେଲେ ଆପଣଙ୍କୁ 8 ମାର୍କ ଆଣିବାକୁ ପଡ଼ିବ। ଯଦି ଆପଣମାନେ 8ରୁ କମ୍ ମାର୍କ ଆଣୁଛନ୍ତି, ଠିକ୍ ଅଛି, ଯଦି ଆପଣମାନେ 8ରୁ କମ୍ ମାର୍କ ଆଣୁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ, ଠିକ୍ ଅଛି। ସେଥିପାଇଁ ଆପଣମାନେ ଯେଉଁ 20 ମାର୍କ ଏକ୍ଜାମ୍ ହେବ, 20 ମାର୍କରୁ ଆପଣମାନେ 8 ମାର୍କରୁ ଅଧିକ ମାର୍କ ଆଣିବାକୁ ପଡ଼ିବ, ବୁଝିପାରିଲେ? ଯଦି ଆପଣମାନେ 8 ମାର୍କ ଯଦି ଆଣିବେ, ତାହେଲେ ଆପଣମାନଙ୍କୁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ବା ମେରିଟ୍ ଲିଷ୍ଟରେ ଯେଉଁ ଆପଣଙ୍କୁ ଆସିବ, ମେରିଟ୍ ଲିଷ୍ଟରେ ଆପଣଙ୍କର ସିଲେକ୍ସନ୍ ଯେଉଁ ପ୍ରୋସେସ୍ ଯିବ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ନାଁ ଆସିବ। ତ ଆପଣଙ୍କର ଟୋଟାଲ୍ ମାର୍କ 20 ରହୁଛି। 20 ମାର୍କରୁ ଆପଣଙ୍କୁ 8 ପ୍ଲସ୍ ମାର୍କ ଆଣିବାକୁ ପଡ଼ିବ। 8ରୁ ଯଦି ଆପଣମାନେ କମ୍ ଆଣିବେ, 7, 6, 5 ଯଦି ଆଣିବେ 20 ମାର୍କରୁ, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ, ବୁଝିପାରିଲେ? ତ ଆପଣମାନଙ୍କର 20 ମାର୍କ ଏକ୍ଜାମ୍ ହେବ, ସିଲାବସ୍ ବୁଝିପାରିଲେ। ଦେନ୍ ନେକ୍ସଟ ଆପଣ ଯିବା, ଏକ୍ସଟ୍ରା ମାର୍କ ଆପଣମାନେ କେଉଁଠି ପାଇବେ, ଠିକ୍ ଅଛି। ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏକ୍ସଟ୍ରା ମାର୍କ ଆପଣ କେଉଁଠି ପାଇବେ? ତ ଆପଣଙ୍କର ଏକ୍ସଟ୍ରା ମାର୍କ ଦେଖନ୍ତୁ, ଆପଣଙ୍କର ଯଦି କଲେଜ ଲାଇଫ୍ରେ ବା ସ୍କୁଲ ଲାଇଫ୍ରେ ଯଦି NCC ରହିଛି, NCCରେ ଆପଣମାନଙ୍କର ଏକ୍ସଟ୍ରା ମାର୍କ ରହିଛି। ତ NCCରେ ଯଦି ଆପଣଙ୍କର ଏ ସାର୍ଟିଫିକେଟ୍ ରହିଛି, ବି ସାର୍ଟିଫିକେଟ୍ ରହିଛି, ସି ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣ NCCରେ ଏକ୍ସଟ୍ରା ମାର୍କ ପାଇବେ। ଏଥିରେ 5 ମାର୍କ ରହିଛି। ସେହିଭଳି ଆପଣଙ୍କର ଯଦି ସ୍ପୋର୍ଟସ୍ ପର୍ସନ୍ ରହିଛନ୍ତି, ସ୍ପୋର୍ଟସ୍ ଆପଣ ଯଦି ରାଜ୍ୟ ସ୍ତରରେ କିମ୍ବା ଆପଣଙ୍କ ଅନ୍ତର୍ଜାତୀୟ ସ୍ତରରେ ଯଦି ଆପଣ ପାର୍ଟିସିପେଟ୍ କରୁଛନ୍ତି ବା ସେଥିରେ ଆପଣମାନେ ଗୋଲ୍ଡ ମେଡ଼ାଲ୍, ସିଲଭର ମେଡ଼ାଲ୍ ଯେଉଁ ରହିଛି ଆପଣମାନଙ୍କର ଯଦି ଆଣିଛନ୍ତି, ତାହେଲେ ଆପଣମାନେ ସେଠାରେ ଆପଣ ସ୍ପୋର୍ଟସ୍ ଆଚିଭମେଣ୍ଟରେ ମଧ୍ୟ ଆପଣମାନେ 15 ମାର୍କ ପାଇବେ। ସେହିପରି ଆପଣଙ୍କର ଏଜୁକେସନ୍ରେ ମଧ୍ୟ ଆପଣମାନଙ୍କର 5 ମାର୍କ ପାଇବେ। ଏଜୁକେସନ୍ରେ ଆପଣମାନେ କ'ଣ 61%ରୁ ଅଧିକ ମାର୍କ ରହିଛି ଏବଂ 51% ଅଧିକ ମାର୍କ ରହିଛି ଏବଂ 41% ଅଧିକ ମାର୍କ ରହିଛି, ତାହେଲେ ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ ମାର୍କ ମିଳିବ। ଠିକ୍ ଅଛି। ତ ଏହା ଆପଣଙ୍କର ଏକ୍ସଟ୍ରା ମାର୍କ। ତ ଏଥିରେ ଆପଣମାନେ ଯଦି ଆପଣମାନଙ୍କର ଯଦି ରହିଛି, ତ ତାହେଲେ ଆପଣମାନେ ଏଠାରେ ଏକ୍ସଟ୍ରା ମାର୍କ ପାଇବେ। ତ ଟୋଟାଲି ମାର୍କ ଆପଣଙ୍କର କ'ଣ ହେଉଛି? ଟୋଟାଲି ମାର୍କ ଆପଣଙ୍କର ଏକ୍ଜାମ୍ ହେଉଛି 80 ମାର୍କର ଏକ୍ଜାମ୍ ରହୁଛି। ଠିକ୍ ଅଛି। ତ ଟୋଟାଲ୍ ମାର୍କ ଆପଣଙ୍କର 80 ମାର୍କ ରହୁଛି। ସେଥିରେ ଆପଣମାନଙ୍କର 35 ମାର୍କ ରହିଯାଉଛି ପିଇଟିରେ। ପିଇଟିରେ 35 ମାର୍କ ରହୁଛି ଏବଂ ଆପଣଙ୍କର ରିଟିନ୍ରେ ରହିଲା ଆଉ 20 ମାର୍କ ରହୁଛି। ଆଉ ବାକି ଆପଣଙ୍କର ଏକ୍ସଟ୍ରା ଯେଉଁ ଆପଣଙ୍କର ଆକ୍ଟିଭିଟିସ୍ ରହୁଛି, ଏକ୍ସଟ୍ରା ମାର୍କରେ ଆପଣମାନଙ୍କର ଏଇ ମାର୍କ, ଏତିକି ମାର୍କ ଯାହା ରହୁଛି, ଆପଣମାନଙ୍କର 25 ମାର୍କ ରହୁଛି। ବୁଝିପାରିଲେ? ତ ଏଠାରେ ଆପଣମାନେ କ'ଣ କରିବାକୁ ପଡ଼ିବ? ଯଦି ଆମେ ଆପଣ PMT driver selection ହେବାକୁ ଚାହୁଁଛନ୍ତି ବା ସିଲେକ୍ସନ୍ କିପରି ହେବେ, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଫିଜିକାଲ୍ ଏବଂ ରିଟନ୍ରେ ଭଲ କରିବାକୁ ପଡ଼ିବ। ଯେହେତୁ ଏଠାରେ ଆପଣମାନଙ୍କ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ ଯାଉଛି, ଷ୍ଟେଟ୍ ଲେଭେଲରେ ଆପଣମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅଧିକ ମାର୍କ ଆଣିବାକୁ ପଡ଼ିବ। ଯେହେତୁ ଆପଣମାନେ ଦେଖନ୍ତୁ, ଜିଲ୍ଲା ଲେଭେଲରେ ଯଦି ଆପଣମାନେ ଏକ୍ଜାମ୍ ଦେଇଥାନ୍ତେ, ତାହେଲେ ଆପଣମାନଙ୍କୁ ଟିକେ କଟଅଫ୍ କମ୍ ଯାଇଥାନ୍ତା। ଯେହେତୁ ଆପଣମାନଙ୍କ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ ଯାଉଛି, ଷ୍ଟେଟ୍ ଲେଭେଲରେ ଆପଣମାନଙ୍କୁ ଟିକେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅଧିକ ମାର୍କ ଆଣିବାକୁ ପଡ଼ିବ। ତ ଆପଣମାନେ କ'ଣ କରିବେ? ଫିଜିକାଲ୍ ଏବଂ ରିଟନ୍କୁ ବହୁତ ଗୁରୁତ୍ୱ ଦେବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଫିଜିକାଲରେ ରହିଛି 35 ମାର୍କ, ଠିକ୍ ଅଛି, ଏବଂ ଆପଣମାନଙ୍କର 20 ମାର୍କ। ଠିକ୍ ଅଛି। ଯଦି ଆପଣଙ୍କର ଫିଜିକାଲରେ ଯଦି ଆପଣଙ୍କର ବୋନସ୍ ମାର୍କ ରଖିବେ, ଆପଣଙ୍କର ଯଦି ରନିଂ ରହିଛି, ହାଇ ଜମ୍ପ ରହିଛି ଏବଂ 5 କିଲୋମିଟର କ୍ରସ୍ କଣ୍ଟ୍ରି ରହିଛି, ଏଥିରେ ଆପଣ ଯଦି ଭଲ ବୋନସ୍ ମାର୍କ ରଖିବେ, ତାହେଲେ ଆପଣଙ୍କର ଭଲ ନମ୍ବର ରହିବ। ସେହିପରି ଆପଣଙ୍କର ରିଟେନ୍ ମାର୍କ, ଠିକ୍ ଅଛି, ରିଟେନ୍ ଆପଣଙ୍କର 20 ରହିଛି। 20ରୁ ଆପଣମାନଙ୍କୁ ମ୍ୟାକ୍ସିମମ୍ 18, 16, 18 ଏହିପରି ମାର୍କ ଆଣିବାକୁ ପଡ଼ିବ, ତାହେଲେ ଯେ ଆପଣମାନେ ଗୋଟେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନେ ଆଗକୁ ଯିବେ। ଠିକ୍ ଅଛି। ଏବଂ ଏଥିରେ ଆପଣ ଦେଖନ୍ତୁ, ଫିଜିକାଲ୍ ଏବଂ ରିଟନ୍କୁ ବହୁତ ଗୁରୁତ୍ୱ ଦେବେ। ଦେଖନ୍ତୁ, ଫିଜିକାଲରେ ସେହିପରି 35 ମାର୍କ ହେଉଛି, ମିନିମମ୍ 32 ଆଣିବାକୁ ଚେଷ୍ଟା କରିବେ। ସେହିପରି ରିଟର୍ଣ୍ଣରେ ଆପଣମାନେ ମିନିମମ୍ 16ରୁ 18 ମାର୍କ ଆଣିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ସେହିପରି ଏପରି ଯଦି ଆପଣ କାଲକୁଲେସନ୍ କରିବା, ତାହେଲେ ଆପଣଙ୍କର ଭଲ ନମ୍ବର ଆସିବ ଏବଂ ଆପଣ ଯଦି ହାର୍ଡ଼ୱାର୍କ କରିବେ, ତାହେଲେ ଆପଣଙ୍କର ସିଲେକ୍ସନ୍ ଯିବ। ଠିକ୍ ଅଛି। ଏବଂ ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କ ଇଏ ଥିଲା ଆପଣଙ୍କ ପୁରା ସିଲାବସ୍। ଇଏ ଆପଣଙ୍କର ଇଂଲିଶ ଥିଲା, ଓଡ଼ିଆ ଗ୍ରାମର ଥିଲା, ଜେନେରାଲ ନଲେଜ, ଆର୍ଥମେଟିକ୍, ରିଜନିଂ। ଇଏ ଆପଣଙ୍କ ରିଟେନ୍ ଏକ୍ଜାମ୍ ପାଇଁ 20 ମାର୍କ। ସେହିପରି ଆପଣମାନଙ୍କର ଯେଉଁ ଫିଜିକାଲ୍ ଏବଂ ରିଟେନ୍ ମାର୍କ ଟୋଟାଲି ଆପଣମାନଙ୍କର 55 ରହୁଛି। ତ ଏଥିରେ ଆପଣମାନେ କ'ଣ କରିବେ? ଯେଉଁ 55 ରହୁଛି, 55ରୁ ଆପଣମାନେ 48+ ଆଣିବାକୁ ପଡ଼ିବ, ତାହେଲେ ଯାଇ ଆପଣମାନଙ୍କର ଗୋଟେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କର ନାଁଟି ଯିବ। ଏହା ବୁଝିପାରିଲେ? ଏହା ଆପଣମାନେ ବୁଝିପାରିଲେ? ତ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ ଆପଣମାନେ? ଯେଉଁ ଆପଣଙ୍କର ଏକ୍ଜାମ୍ ରହୁଛି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ତା ସହିତ ଆପଣମାନଙ୍କର ଫିଜିକାଲ୍ ପାଇଁ ବହୁତ ଭଲ ଭାବେ ପ୍ରିପେୟାର କରନ୍ତୁ। ଫିଜିକାଲ୍ ଆପଣଙ୍କର ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେହେତୁ ଏ ଆପଣମାନଙ୍କର 2020 ବା ପୁରୁଣା ରୁଲ୍ ଅନୁସାରେ ଆପଣଙ୍କ ଏଇ ଏକ୍ଜାମ୍ ହେବ। ସେଥିପାଇଁ ଆପଣମାନେ ପୁରୁଣା ରୁଲ୍କୁ ଫଲୋ କରିବେ। ପୁରୁଣା ରୁଲ୍ ଅନୁସାରେ ଆପଣମାନେ ରନିଂ କରିବେ, ହାଇ ଜମ୍ପ କରିବେ ଏବଂ 5 କିଲୋମିଟର କ୍ରସ୍ କଣ୍ଟ୍ରି ରହୁଛି, 5 କିଲୋମିଟର କ୍ରସ୍ କଣ୍ଟ୍ରିକୁ ଯେପରି ଆପଣଙ୍କର 20 ମିନିଟ୍ ଭିତରେ ଆସିବାକୁ ଟାଇମିଂ ରହିବେ, ଟାଇମିଂକୁ ଆପଣମାନେ ଧୀରେ ଧୀରେ ବଢ଼ାଇବେ। ଏବଂ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ରହୁଛି, ରିଟିନ୍ ଏକ୍ଜାମ୍ରେ ମଧ୍ୟ ଆପଣ ଭଲ କରିବାକୁ ଚେଷ୍ଟା କରିବେ। ଏହା ତ ଥିଲା ଆପଣଙ୍କ ପୁରା ସିଲାବସ୍ ବିଷୟରେ ଆପଣ ଜାଣିଲେ, କେଉଁଥିରେ କେତେ ମାର୍କ। ଟୋଟାଲ୍ ମାର୍କ ଆପଣଙ୍କର 80 ମାର୍କ ରହୁଛି। ବର୍ତ୍ତମାନ ଯିବା, ଯଦି ଆପଣମାନେ ସିଲେକ୍ସନ୍ ହେବେ, ଠିକ୍ ଅଛି, ଯଦି ଆପଣମାନେ ସିଲେକ୍ସନ୍ ହେବେ, ତାହେଲେ ଆପଣଙ୍କର ଗୋଟେ ସେଫ୍ ମାର୍କ ଦରକାର। ଠିକ୍ ଅଛି। ଆପଣ କେତେ ମାର୍କ ଆଣିଲେ ଆପଣଙ୍କର ଷ୍ଟେଟ୍ ଲେଭେଲରେ ଆପଣଙ୍କର PMT driver ଆପଣମାନେ ସିଲେକ୍ସନ୍ ହେବେ? ଯଦି ଆପଣମାନେ ଦେଖନ୍ତୁ, 80 ମାର୍କ ଟୋଟାଲ୍ ଆପଣଙ୍କର ରହିଲା। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ରହିଲା? ଟୋଟାଲ୍ ଆପଣଙ୍କର 80 ମାର୍କ ରହିଲା। ତ ଠିକ୍ ଅଛି, ଟୋଟାଲ୍ ମାର୍କ ଆପଣଙ୍କର 80 ମାର୍କ ରହିଲା। ତ 80 ମାର୍କରୁ ଆପଣମାନଙ୍କୁ 75% ମାର୍କ ଯଦି ଆଣିବେ, ତାହେଲେ ଆପଣଙ୍କର ଗୋଟେ ସେଫ୍ ରହିବ। ଆପଣଙ୍କର ଯଦି 75% ମାର୍କ ଆଣିପାରୁଛନ୍ତି, ନିଜ ଉପରେ ଗୋଟେ ବିଲିଭ୍ ରହୁଛି, ନିଜ ଉପରେ ଗୋଟେ ସେଲ୍ଫ କନଫିଡେନ୍ସ ରହୁଛି, ଯଦି ଆପଣମାନେ 80 ମାର୍କରୁ ଆପଣମାନେ ଯଦି ମିନିମମ୍ 60+ ମାର୍କ ଯଦି ଆପଣ ରଖିଦେଉଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ଯିବା ପୁରା ମାନେ ପୁରା ସିଲେକ୍ସନ୍ ଯିବା ପ୍ରାୟ ମାନେ ଗୋଟେ ସୁନିଶ୍ଚିତ ହୋଇଯିବ। ତ ଆପଣମାନେ ସେଠାରେ, ସେଥିପାଇଁ ମୁଁ ଆପଣଙ୍କୁ ଏଠାରେ ଡିଭାଇଡ଼େଡ଼ କରିଦେଇଛି। ଯଦି ଆପଣମାନେ ଏଇ 80 ମାର୍କ, ଠିକ୍ ଅଛି, ଟୋଟାଲ୍ ମାର୍କ ଆପଣଙ୍କର 80, ତ 80 ମାର୍କ ଯଦି ଆପଣମାନେ 60+ ମାର୍କ ଆଣୁଛନ୍ତି, ତାହେଲେ ଆପଣମାନେ ଗ୍ରୀନ୍ ଜୋନ୍ରେ ଯିବେ ବା ଆପଣଙ୍କର ଚାକିରି ସୁନିଶ୍ଚିତ ହେଇଯିବ। ସେହିପରି ଆପଣମାନଙ୍କ ଯଦି ନେକ୍ସଟ ଯଦି ଆପଣଙ୍କର ଯିବା 60ରୁ 55+ ଯଦି ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ୟେଲୋ ଜୋନ୍ରେ ଯିବେ। କାହିଁକି ନା ୟେଲୋ ଜୋନ୍ ମୁଁ ଆପଣଙ୍କୁ ଏଇଟା ଆମର ନିଜସ୍ୱରୁ ମୁଁ ବନେଇ ଦେଇଛି। ତ ଆପଣଙ୍କ ୟେଲୋ ଜୋନ୍ କାହିଁକି ଯିବେ? ଦେଖନ୍ତୁ, 55 ମାର୍କ ଯଦି ରହିବ ଆପଣଙ୍କର ସିଲେକ୍ସନ୍ ଯିବ ବା ଆପଣମାନଙ୍କର ସିଲେକ୍ସନ୍ରେ ରହିପାରିବେ। ସେହିପରି ଆପଣଙ୍କର ରେଡ୍ ଜୋନ୍ ରହୁଛି, ଆପଣ ଯଦି 50 ବା 50ରୁ କମ୍ ମାର୍କ ଆଣୁଛନ୍ତି, 48, 47 ମାର୍କ ରହୁଛନ୍ତି, ତାହେଲେ ଆପଣମାନଙ୍କର ଟିକେ ପାଇବାର ଚାନ୍ସେସ୍ କମ୍ ରହୁଛି। ଯେହେତୁ ଇଏ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ ଯାଉଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଅଧିକ ମାର୍କ ଆଣିବାକୁ ପଡ଼ିବ। ଠିକ୍ ଅଛି, କାହିଁକିନା ଆପଣମାନେ ଦେଖନ୍ତୁ, ଷ୍ଟେଟ୍ ଲେଭେଲରେ ଆସିଥିବେ, ବହୁତ ପିଲା ଆସିଥିବେ, କାହା ପାଖରେ NCC ରହିଥିବ ସାର୍ଟିଫିକେଟ୍, କାହା ପାଖରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହିଥିବ, କାହା ପାଖରେ ଆପଣଙ୍କର ଏଜୁକେସନ୍ରେ ଭଲ ରଖିଥିବେ। ତ ଆଜିକାଲି ତ ଜବ୍ ପାଇବା ବହୁତ କଷ୍ଟ ହେଇଗଲାଣି, ତ ସମସ୍ତେ ଏଠାକୁ ମାନେ ପ୍ରିପାରେସନ୍ କରୁଥିବେ ଭଲ ଭାବେ। ତ ସେଥିପାଇଁ ଆପଣମାନଙ୍କୁ ମିନିମମ୍ 60 ମାର୍କ ଆଣିବାକୁ ଚେଷ୍ଟା କରିବେ। 60 ମାର୍କ ଯଦି ଆପଣମାନେ ଆଣୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବା ସୁନିଶ୍ଚିତ ହୋଇଯିବ। ତ ଆପଣମାନେ 60% ଯଦି ମାର୍କ ଆଣୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ମାନେ ସୁନିଶ୍ଚିତ ହେଇଯିବ। ମୁଁ କାହିଁକି ଏଠାରେ କହୁଛି, ଦେଖନ୍ତୁ, ଆପଣଙ୍କର ଟୋଟାଲି ମାର୍କ ରହୁଛି 80 ମାର୍କ। ଠିକ୍ ଅଛି, 80 ମାର୍କରୁ ଯଦି ଆପଣମାନେ 75 ମାର୍କ ଯଦି ଆଣୁଛନ୍ତି, 75% ମାର୍କ, ତାହେଲେ ଆପଣଙ୍କର 60 ମାର୍କ ହେଉଛି। ଯଦି 75% ମାର୍କ ଆଣିଦେଉଛନ୍ତି, ତାହେଲେ ଆପଣଙ୍କର 60 ମାର୍କ ହେଉଛି। ଦେଖନ୍ତୁ, 100ରୁ ଆପଣ ଯଦି 75 ସରି ଆଣୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚୟ ଆପଣଙ୍କର ସିଲେକ୍ସନ୍ ଯିବାଟା ସୁନିଶ୍ଚିତ ରହିବ। ଠିକ୍ ଅଛି, ସେହିପରି ଆପଣଙ୍କର 55 ଯଦି ଆଣୁଛନ୍ତି, ଆପଣଙ୍କର 70% ହେଉଛି, 80ର 70% ହେଉଛି। ସେହିପରି 65% ଯଦି ମାର୍କ ଦେଖୁଛନ୍ତି, ତାହେଲେ ଆପଣଙ୍କର 50+ ରହୁଛି। ଠିକ୍ ଅଛି, 50+ ଯଦି ଆପଣମାନଙ୍କର ମାର୍କ ଆଣିଦେଲେ ବି ଆପଣମାନଙ୍କର ଚାକିରି ପାଇବା ଗୋଟେ ପ୍ରକାର ସୁନିଶ୍ଚିତ ହେଇଯାଉଛି। କାହିଁକି ନା ଦେଖନ୍ତୁ, ଆପଣମାନଙ୍କର ଏଠାରେ ରହୁଛି, ବାରମ୍ବାର ମୁଁ ଆପଣଙ୍କୁ କହୁଛି କାହିଁକି ଆପଣଙ୍କୁ ଏହା ଆପଣଙ୍କର ସୁନିଶ୍ଚିତ ହେଇଯିବ ବା ଚାକିରି ଆପଣଙ୍କର ପାକା ହେଇଯିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଫିଜିକାଲ୍ ଦେଖନ୍ତୁ 35 ମାର୍କ ରହୁଛି। ଠିକ୍ ଅଛି, ଆପଣଙ୍କ ରିଟେନ୍ରେ ଆପଣଙ୍କର 20 ମାର୍କ ରହୁଛି। ତ ଟୋଟାଲି ଆପଣଙ୍କର କେତେ ହେଲା? ତ ଟୋଟାଲି ଆପଣଙ୍କର 55 ମାର୍କ ହେଲା, ବୁଝିପାରିଲେ? ତ 55 ମାର୍କ ଯଦି ଆପଣମାନେ ଏଠାରେ ଆପଣମାନେ 48 ମାର୍କ ଯଦି ଆଣିପାରିଲେ, ଠିକ୍ ଅଛି, ଯଦି ଆପଣଙ୍କର NCC ରହୁଛି, ସ୍ପୋର୍ଟସ୍ ରହୁଛି ଏବଂ ଏଜୁକେସନ୍ ଯେକୌଣସି ଗୋଟିଏ ବି ରହୁଛି, ତାହେଲେ ଆପଣମାନଙ୍କର ଏଠି କିଛି ମାର୍କ ଏଡ଼୍ ହେବ। ତାହେଲେ ଆପଣଙ୍କର ଏଡ଼୍ ହେଲା ପରେ ଏଠି ଆପଣଙ୍କର ମିନିମମ୍ 55 ଏବଭ୍ ହେଇଯିବ, ନହେଲେ ଆପଣଙ୍କର 52 ହେବ। ତ ଏଥିରେ ଆପଣମାନେ କ'ଣ ହେବ? ତ ଏଥିରେ ଆପଣମାନେ କ'ଣ ଜାଣିଲେ କି ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଏବଂ ରିଟର୍ଣ୍ଣରେ ବହୁତ ଗୁରୁତ୍ୱ ଦେବେ। ଯେହେତୁ ଆପଣଙ୍କର ଏକ୍ସଟ୍ରା ଯଦି ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନେ ଫିଜିକାଲ୍ ଆଉ ରିଟର୍ଣ୍ଣକୁ ବହୁତ ଇମ୍ପୋର୍ଟାଣ୍ଟ ଦେବେ, କାହିଁକିନା ଆପଣଙ୍କର ପାଖରେ ଆଉ ଏକ୍ସଟ୍ରା ସାର୍ଟିଫିକେଟ୍ ନାହିଁ। ଯେଉଁମାନଙ୍କ ପାଖରେ ଏକ୍ସଟ୍ରା ସାର୍ଟିଫିକେଟ୍ ରହୁଛି, NCC ରହୁଛି ବା ସ୍ପୋର୍ଟସ୍ ରହୁଛି, ଏଜୁକେସନ୍ ରହୁଛି, ଯାହା ବି ରହୁଛି, ଏଠାରେ ସେଥିରେ ଆପଣଙ୍କର ପ୍ଲସ୍ ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ପ୍ଲସ୍ ହେଲା ପରେ ଆପଣଙ୍କର ମାର୍କ ବଢ଼ିଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣମାନେ ଫିଜିକାଲ୍ ଆଉ ରିଟର୍ଣ୍ଣରେ ଭଲ ମାର୍କ ଆଣିବାକୁ ଚେଷ୍ଟା କରିବେ। ଏହା ଥିଲା ଆପଣମାନଙ୍କର ପୁରା ଡିଟେଲ୍ସ। ଆପଣମାନଙ୍କର ଏହା ଥିଲା ପୁରା ଡିଟେଲ୍ସ। ଆପଣଙ୍କର ସିଲାବସ୍ ରହିଲା, ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ହେବ, OMR seat ଦିଆଯିବ ଏବଂ ରିଟେନ୍ ଏକ୍ଜାମ୍ରେ ଆପଣଙ୍କୁ 8 ମାର୍କରୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ତ ଠିକ୍ ଅଛି, ତ 8 ମାର୍କରୁ ହିଁ ଅଧିକ ମାର୍କ ଆଣିବାକୁ ଚେଷ୍ଟା କରିବେ। 8 ମାର୍କ ଯଦି କମ୍ ମାର୍କ ଆସିଲା, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ବା ଆପଣଙ୍କୁ ଫେଲ୍ ବିବେଚିତ ବା ଅଯୋଗ୍ୟ ବିବେଚନା କରାଯିବ। ଏବଂ ଆପଣମାନଙ୍କର NCC, sports, education ଆପଣଙ୍କର ଏଇ ମାର୍କ ରହିଲା ଏବଂ ଆପଣଙ୍କର ଫିଜିକାଲ୍ ଏବଂ ରିଟେନ୍ ମାର୍କ ଟୋଟାଲ୍ ଆପଣଙ୍କର 55 ମାର୍କ ରହିଲା। ତ ଆପଣମାନଙ୍କର ସେଫ୍ ଜୋନ୍ ପାଇଁ ଆପଣମାନେ 60 ମାର୍କ ଯଦି ଆଣୁଛନ୍ତି, ଆପଣମାନେ ସେଫ୍ ଜୋନ୍ ବା ଚାକିରି ଆପଣମାନଙ୍କର ପ୍ରାୟତଃ ସୁନିଶ୍ଚିତ ହେବାର ଚାନ୍ସେସ୍ ବହୁତ ରହିଛି। ସେହିପରି ଆପଣମାନଙ୍କର ଯଦି 55% ଯଦି ମାର୍କ ଆଣୁଛନ୍ତି, ସରି, 55 ମାର୍କ ନମ୍ବର ଯଦି ଆଣୁଛନ୍ତି 80ରୁ, ତାହେଲେ ଆପଣମାନଙ୍କର ଟିକେ ଚାନ୍ସେସ୍ କମ୍ ରହିଛି। ଚାନ୍ସେସ୍ କମ୍ ନାହିଁ, ଚାନ୍ସେସ୍ ତ ରହିବ। ଏବଂ ଆପଣମାନେ ଯଦି 50% ମାର୍କ ଆଣୁଛନ୍ତି ବା 50 ମାର୍କ ଆଣୁଛନ୍ତି, ତାହେଲେ ଆପଣଙ୍କ ଚାନ୍ସେସ୍ ଟିକେ ରହିଛି, ଆପଣଙ୍କର କମ୍ ରହିଛି। ଏହା ଥିଲା ଆପଣଙ୍କର ପୁରା ଡିଟେଲ୍ସ, ଆପଣଙ୍କର PMT driver selection processor ପୁରା ଡିଟେଲ୍ସ, ଆପଣଙ୍କର କେତେ ମାର୍କ ଦେବେ, କେତେ ମାର୍କ ସିଲେକ୍ସନ୍ ଯିବ ଏବଂ ଆପଣଙ୍କର ଏକ୍ଜାମ୍ କେଉଁ ଟାଇପ୍ର ହେବ ଏବଂ ଆପଣଙ୍କୁ କେତେ ମାର୍କ ଆଣିବାକୁ ପଡ଼ିବ, ପୁରା ଡିଟେଲ୍ସ ଏହା ଥିଲା ଆପଣମାନଙ୍କର। ଆଶା କରୁଛି ଏଇ ଭିଡ଼ିଓ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।